ରାଜ୍ୟ ରାଜନୀତିରେ ପୁଣି ମହାନଦୀ ପ୍ରସଙ୍ଗକୁ ନେଇ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆପୋଷ ସମାଧାନ ଲାଗି ଛତିଶଗଡ଼ ସହ ଆଲୋଚନା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବଲାଙ୍ଗୀରରେ କହିଛନ୍ତି। ମହାନଦୀ ଜଳ ବିବାଦ ସମସ୍ୟାର ସମାଧାନ ଲାଗି ଓଡ଼ିଶା ସ୍ୱତନ୍ତ୍ର ଟ୍ରିବ୍ୟୁନାଲରେ ନ୍ୟାୟିକ ଲଢ଼େଇ ଲଢ଼ୁଛି। ଏହି ପ୍ରସଙ୍ଗକୁ ନେଇ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ରାଜ୍ୟ ସରକାରଙ୍କଠାରୁ ଜବାବ ମାଗିଛନ୍ତି।
ଫେରିଲା ମହାନଦୀ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା, ବିବାଦର ସମାଧାନ ପାଇଁ ଚାଲିଛି ପ୍ରୟାସ। ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ। ମୁଖ୍ୟମନ୍ତ୍ରୀଙ୍କ ଏମିତି ସୂଚନା ପରେ ରାଜ୍ୟ ରାଜନୀତିକୁ ପୁଣି ଫେରିଛି ମହାନଦୀ ପ୍ରସଙ୍ଗ। ଦୁଇଦିନିଆ ବଲାଙ୍ଗୀର ଗସ୍ତର ଦ୍ୱିତୀୟ ଦିନରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ସୂଚନା ଦେଇଛନ୍ତି। କହିଛନ୍ତି, ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ରାଜ୍ୟ ସରକାର ଗୁରୁତ୍ୱର ସହ ବିଚାର କରୁଛନ୍ତି। ବିବାଦର ସମସ୍ୟା ସମାଧାନ ଲାଗି ଦୁଇଥର ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ସରିଛି। ଖାଲି ସେତିକି ନୁହେଁ, ରାଜ୍ୟରେ ମହାନଦୀ ଉପରେ ପ୍ରସ୍ତାବିତ ପ୍ରକଳ୍ପର କାର୍ଯ୍ୟକାରିତାର ମଧ୍ୟ ବିଚାର ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ତା ଉପରେ ସରକାର ସଚେତନ ଅଛନ୍ତି ଏବଂ ତାକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଆଲୋଚନା ଜାରି ରହିଛି। ମୁଁ ନିଜେ ଦୁଇଥର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସହିତ ସୌଜନ୍ୟମୂଳକ ସାକ୍ଷାତ ହେଲା ପରେ ଆଲୋଚନା କରିସାରିଛି। ଏଣୁ ଆଗାମୀ ଦିନରେ ମହାନଦୀ ଉପରେ କିଭଳି ଭାବରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ସେଥିରେ ଆପଣଙ୍କର ଆନିକଟ କୁହନ୍ତୁ, ବ୍ୟାରେଜ କଥା କୁହନ୍ତୁ ଏବଂ ନଦୀବନ୍ଧ କଥା କୁହନ୍ତୁ, ଯାହା ପ୍ରପୋଜାଲ ସବୁ ଆଗରୁ ଥିଲା ତାକୁ କିଭଳି ଭାବରେ ଆଗାମୀ ଦିନରେ ତ୍ୱରାନ୍ୱିତ କରାଯିବ ତା ଉପରେ ବିଚାରାଧୀନ ଅଛି ଏବଂ ତାହାକୁ ବହୁତ ଗୁରୁତ୍ୱ ମଧ୍ୟ ଦିଆଯାଉଛି।
ମହାନଦୀ ଜଳ ବିବାଦର ସମାଧାନ ପାଇଁ ଓଡ଼ିଶା ସ୍ୱତନ୍ତ୍ର ଟ୍ରିବ୍ୟୁନାଲରେ ନ୍ୟାୟିକ ଲଢ଼େଇ ଲଢୁଛି। ବିଜେଡିର ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ମହାନଦୀ ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। ଏହି ବିବାଦରେ ନ୍ୟାୟ ପାଇବାକୁ ବିଜେଡି ସରକାର ସମୟରେ ବିଜେଡି ଦିଲ୍ଲୀରୁ ପଲ୍ଲୀ ସବୁଠି ପ୍ରତିବାଦ କରିଛି। ହେଲେ କେନ୍ଦ୍ର ସହଯୋଗ ନ ମିଳିବାରୁ ଓଡ଼ିଶା ନ୍ୟାୟ ପାଇବାରୁ ବଞ୍ଚିତ ହେଲା। ଏବେ କେନ୍ଦ୍ରରେ, ଛତିଶଗଡ଼ରେ ଆଉ ଓଡ଼ିଶାରେ ବିଜେପି ସରକାର ଅଛି। ମୁଖ୍ୟମନ୍ତ୍ରୀ ମହାନଦୀ ବାବଦରେ କଣ ଆଲୋଚନା କରିଛନ୍ତି ତାହା ସାର୍ବଜନୀନ କରନ୍ତୁ। ସେପଟେ ସମାନ ଯୁକ୍ତି ରଖିଛି କଂଗ୍ରେସ। ମହାନଦୀ ବିବାଦର ସମାଧାନ ଟ୍ରିପଲ ଇଞ୍ଜିନ ସରକାରରେ ହେବା ଆବଶ୍ୟକ।
କେନ୍ଦ୍ରର ସହଯୋଗ ମିଳିଲା ନାହିଁ ଏବଂ ଆମେ ଓଡ଼ିଶା ତାର ନ୍ୟାୟରୁ ବଞ୍ଚିତ ହେଲା। ସମୟକ୍ରମେ ଆଜି ବିଜେପି ସରକାର ଆସିଛି, ଷ୍ଟେଟ୍ରେ ଅଛି, କେନ୍ଦ୍ରରେ ଅଛି। ଓଡ଼ିଶାବାସୀ ବହୁ ଆଶାୟୀ ଏ ସମସ୍ୟାର ସବୁଦିନ ପାଇଁ ସମାଧାନ ହେବ। ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି କଥା ହେଇଛନ୍ତି ବୋଲି, ଆମେ ସ୍ୱାଗତ କରୁଛୁ, କିନ୍ତୁ କ'ଣ କଥା ହେଇଛନ୍ତି ସେ କଥା ମଧ୍ୟ ସାର୍ବଜନୀନ ହେବାର ଆବଶ୍ୟକତା ଅଛି।
ଟ୍ରିପଲ ଇଞ୍ଜିନ ସରକାରରେ ଯଦି ଓଡ଼ିଶାର ମହାନଦୀ ଇସ୍ୟୁ ଯଦି ସମାଧାନ ହେଇପାରିବ ନାହିଁ, ତାହେଲେ ସରକାର ବିଫଳତା ଲୋକଙ୍କୁ ପ୍ରମାଣିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ଆଜି ଯେଉଁ କହିଛନ୍ତି ଯେ ମୁଁ ଦୁଇଥର ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା ହେଇଛି, କ'ଣ କଥାବାର୍ତ୍ତା ହେଇଛନ୍ତି ତାକୁ ଲୋକଲୋଚନକୁ ଆଣିବା ଦରକାର।
ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ବେଆଇନ ଭାବେ ବ୍ୟାରେଜ ଓ ଛୋଟ ବଡ଼ ଆନିକଟ କରି ପାଣି ଅଟକାଇ ଶିଳ୍ପକୁ ଦେଉଛି। ଓଡ଼ିଶାରେ ମହାନଦୀର ଜଳ ପ୍ରବାହକୁ ଛତିଶଗଡ଼ ନିୟନ୍ତ୍ରଣ କରୁଛି। କେତେବେଳେ ବନ୍ୟା, କେତେବେଳେ ଶୁଖିଲା ପଡୁଛି ନଦୀ। ଏଥିପାଇଁ ଓଡ଼ିଶାର 14 ଜିଲ୍ଲାର ଜୀବନ ଜୀବିକା ପ୍ରଭାବିତ ହେଉଛି। ଏବେ ଅପେକ୍ଷା ଆଲୋଚନା ମାଧ୍ୟମରେ କେତେ ଶୀଘ୍ର ସମାଧାନର ସୂତ୍ର ବାହାରୁଛି। ବଲାଙ୍ଗୀରରୁ ନୂତନ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।